ଏହି ଯେ ସେଇ ନୀରବ ନିଶ୍ଚଳ ଘଞ୍ଚ ପୁରାଣ କାନନ ପଶୁପକ୍ଷୀମାନଙ୍କର କଳରାବରେ ଏ ଗଗନ ପବନ କିପରି ମୁଖରିତ ହୋଇଉଠେ।
ହେଇଯିବ ଏଇଟା।
ଆହା, କି ମନୋରମ ଦୃଶ୍ୟ! ନାନା ବେରଙ୍ଗର ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ଏ ଗଗନ ପବନ କିପରି ସୁଗନ୍ଧରେ ମହକି ଉଠୁଛି। ଏଇଠାରେ ରହି ମୁଁ ମୋର ପରମ ପୁରୁଷ ଶ୍ରୀ ବିଷ୍ଣୁଙ୍କୁ କରିବି କଠୋର ତପସ୍ୟା। ହେ ପ୍ରଭୁ ବିଷ୍ଣୁ, ଆରେ ଏ ଦାସର ଆଉ କେତେ ସରଳ ମନର କଠୋର ପରୀକ୍ଷା ନେବ? ଦୟାକରି ଏଇ ତିଳେ ଫଳପୁଷ୍ପରେ ହୋଇଣ ସନ୍ତୁଷ୍ଟ। ନିଷ୍କପଟ ହୃଦୟରେ ଦର୍ଶନ ଦିଅନ୍ତୁ ପ୍ରଭୁ, ନିଷ୍କପଟ ହୃଦୟରେ ଦର୍ଶନ ଦିଅନ୍ତୁ।
ଏଇଟା ଥମ୍ବନେଲର କ'ଣ ବଢ଼ିଆ ଦଉଛି। ମୁଁ କହିଲି ଏଇଟା ଥମ୍ବନେଲ
ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ଋଷି ହରି, ତୁମେ ତ ଯାଉଛ ଋଷି।
ହଉଛି। ଏବେ 14 15।
ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ଋଷି ହରି, ତୁମେ ତ ଯାଉଛ ଋଷି। ସତ ହରି ପ୍ରାଣର ଠାକୁର, ସତ ହରି ପ୍ରାଣର ଠାକୁର, କେଉଁଥିରେ ହେବ ଖୁସି? ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ଋଷି ହରି, ତୁମେ ତ ଯାଉଛ ଋଷି। ତୁମର ପୃଷ୍ଠ ଦେଖିବାକୁ ଆସ, ଇଚ୍ଛାଏ ଦୁନିଆ ପଡ଼ିଛି ମୁଁ ବିଷ। ତୁମର ପୃଷ୍ଠ ଦେଖିବାକୁ ଆସ, ଇଚ୍ଛାଏ ଦୁନିଆ ପଡ଼ିଛି ମୁଁ ବିଷ। ଚରଣ ଧରୁଛି ଶରଣ ପଶୁଛି, ଚରଣ ଧରୁଛି ଶରଣ ପଶୁଛି, ଦିଅ ବାରେ ହରି ଦୃଷ୍ଟି। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ଋଷି ହରି, ତୁମେ ତ ଯାଉଛ ଋଷି। ଆହେ ଦେବ ହରି ମୁକୁନ୍ଦ ମୁରାରୀ, ଗୋପପୁରେ ଥିଲ କାହ୍ନେ ବଂଶୀଧାରୀ। ଚରଣ ଧରୁଛି ଶରଣ ପଶୁଛି, ଚରଣ ଧରୁଛି ଶରଣ ପଶୁଛି, ଦିଅ ବାରେ ହରି ଦୃଷ୍ଟି। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ଋଷି ହରି, ତୁମେ ତ ଯାଉଛ ଋଷି। ସତ ହରି ପ୍ରାଣର ଠାକୁର, ସତ ହରି ପ୍ରାଣର ଠାକୁର, କେଉଁଥିରେ ହେବ ଖୁସି? ତୁମେ ତ ଯାଉଛ ଋଷି ହରି, ତୁମେ ତ ଯାଉଛ ଋଷି ହରି, ତୁମେ ତ ଯାଉଛ ଋଷି ହରି, ତୁମେ ତ ଯାଉଛ ଋଷି।
କିଏ ତୁମେ ସୁନ୍ଦରୀ? କୋମଳାଙ୍ଗୀ ପୁଣି ଷୋଡ଼ଶ ବୟସୀ। ଅଙ୍ଗ ଅଙ୍ଗ ଯୌବନ ହରି ଅଭରଣ, କାହା ପାଇଁ କରୁଛ ଏ ତପ? କାହାର କୁମାରୀ ତୁମେ? ଜନ୍ମ କେଉଁ?
ବୃହସ୍ପତି କୁମାର ନାମ ଯେ ତାଙ୍କ କଷଧାର୍ଯ୍ୟ। ତାଙ୍କରି ଅଂଶରୁ ଜନ୍ମ ମୋହି, ତେଣୁ ନାମ ମୋର ଅଟେ ବେଦମତୀ। ପିତୃ ହତ୍ୟା ନାରୀ ମୋହି ନାହିଁ କେହି ଭରସା। ତେଣୁ ଏଇ ଶ୍ରୀ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଛି ଏଠାରେ କଠୋର ତପସ୍ୟା। ଯୁବକ, ଶୁଣିଲ ତ ସମସ୍ତ ବିଷୟ। ତେବେ ଗନ୍ତବ୍ୟ ପଥରେ କରେ ହିଁ ଗମନ। ବାଧାପ୍ରାପ୍ତ ନଦିଅ ମୋର ଏଇ ପୂଜା କାର୍ଯ୍ୟ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପରିଚୟଟା ଦେଇ ଦେଇ ଯାଆନ୍ତୁ।
ସୁନ୍ଦରୀ, ସୁନ୍ଦରୀ, ଓ ସେଇ ନିକଷାନନ୍ଦନ, ନାମ ମୋର ବଦାପିଦା। ତେବେ ଜାଣିଲ ତ ସୁନ୍ଦରୀ?
ତେବେ ଏଠାକୁ ଆସିବାର ଅଭିପ୍ରାୟ?
ମୋର ଏ ରାଜ୍ୟରେ ବିଷ୍ଣୁଙ୍କୁ ପୂଜା କରିବା ମୋରି, ତେଣୁ ଏଠାରେ
ସାଧୁ, ମୁଁ ତାଙ୍କୁ ପତି ରୂପେ ପାଇବା ପାଇଁ କରୁଛି ଏଠାରେ କଠୋର ତପସ୍ୟା। ତେଣୁ କୃପା କରି ଏଠାରେ ବାଧାପ୍ରାପ୍ତ ନ କରି ଚାଲି ଯାଆନ୍ତୁ ଆପଣ ନିଜର ଗନ୍ତବ୍ୟ ପଥରେ।
ବୃଥା ବୃଥା ସେ କଳ୍ପନା ତମ। କେବେ କେଉଁ ନାରାୟଣକୁ ଦେଖିଛ? ସହଜ ତ ଏଇଠି ତୁମକୁ ଦେଇଅଛି ନାରୀ। ପାଗଳୀଙ୍କ ପରି କିମ୍ପା କିମ୍ପା କରୁଥାଏ। ଆସ ଆସ ସୁନ୍ଦରୀ, ପତି ପତି ଦେଇ ବଡ଼ ମୂଲ୍ୟ ଭୋଗ କର ମୋର ଏଇ ଆଶ୍ଚର୍ଯ୍ୟ ସମ୍ପଦ।
ଚୁପ୍ କର, ଚୁପ୍ କର ନୃଶଂସ। କାହା ବୋଲି ଭାବି କହୁଛ ଏପରି କଠୋର କୁବାକ୍ୟ? ଏଇ କ୍ଷଣି ତୁମ ଆଖି ସାମ୍ନାରୁ ଚାଲିଯା। ତା ନହେଲେ ଏ ବେଦବତୀ କନ୍ୟା ହସ୍ତରୁ ପାଇବ ଉଚିତ ଶାସ୍ତି।
ଶାସ୍ତି! ସାମାନ୍ୟ ନାରୀ ହସ୍ତରୁ ଏହି କଦାପି ଅବର।
ନିଶ୍ଚୟ ପାଇବୁ ଶାସ୍ତି।